ଧରି ବିଚାର କଲେ ବୋଲେ ପ୍ରଥମରେ ଘରେ କଲେ, ପଛେ ବାହାରେ।
କଣ କଣ?
ପରୀକ୍ଷା।
ଓହୋ, ଘରେ ଜିଣିଲେ ବାହାରେ ଜିଣିବ।
କହିଲେ, ମୋ ବାପା ତ ଏଡ଼େ ବଡ ଗର୍ବ କରୁଥିଲେ ମୋ ମା ଜଗତରେ ସତୀ।
ସତୀ ବୋଲି।
ପ୍ରଥମରେ ମାଙ୍କ ନିକଟକୁ ଯିବି ବୋଲି ପଳେଇଲେ। କଣ କଲେ ନାରଦ?
କଣ କଲେ?
ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣ ଦେଇ ମନ, ଏତେ ବୋଲି ବିଚାରିଲେ ବ୍ରହ୍ମାଙ୍କ ନନ୍ଦନ।
ନାରଦ ଋଷି ଯେ ଗଲେ ନିଜ ଘରେ ସେ ମିଳିଲେ, ମାକୁ ଯୋଡ଼ିଲେ କର ପତ୍ର ସେ ମୁନି, କହୁଛୁ ବୁଝାଇ ମାତ ପୁରାଣଟି ଜାଣି।
ବୋଇଲେ ମାତା ଗୋ ଶୁଣ, କହୁଅଛି ତ କାରଣ, ତିନି ଗୋଟି ଚଣା ଧରି ଆସିଅଛି ମୁହିଁ, ଭାଜିଲେ ଖାଇବି ମନ ମୋ ବଳି ଅଛଇ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ସୁନ୍ଦର କଇ ବ୍ରହ୍ମ ବୈବର୍ତ୍ତ ପୁରାଣ।
ବ୍ରହ୍ମ ବୈବର୍ତ୍ତ ପୁରାଣ।
ପୁତ୍ର କଥା ଶୁଣି ମାତା ହରଷିତ ହୋଇ, କି ଚଣା ଧରିଛୁ ପୁଅ ଦିଅ ତୁ ବଢ଼ାଇ।
ଦେଖନ୍ତି ନାରଦ ମୁନି, ଶୁଣ ଜନନୀ ପୁଣି, ଦେଖାଇ ନ ଦେଲେ ଦେଖ ସେ ଲୁହା ଚଣାକୁ, ସାବିତ୍ରୀ ଦେଖିଣ ଗଲା ପଇଲା ହେ ବାବୁ।
ହାତରେ ଧରି ଗହଣା ଧରିଲେ ସେ ଲୁହା ଚଣା, ଭାଜିବା ନିମନ୍ତେ ସେ ତ ତରତର ହେଲେ, ରୋଷେଇ ଶାଳେ ଯାଇ ସେ ପ୍ରବେଶ ହୋଇଲେ। ଏ ଶୁଣ, ଏ ଶୁଣ, ଆ ଶୁଣ ସେ ମନ, ସୁନ୍ଦର ନଜରି ବ୍ରହ୍ମ ବୈବର୍ତ୍ତ ପୁରାଣ।
ବୈବର୍ତ୍ତ
ସେଦିନ ସାବିତ୍ରୀ ମାତା ଜାଣିନାହାନ୍ତି ଏ ଚଣାରେ ଏତେ ପ୍ରକାର ଶକ୍ତି ଅଛି ବୋଲି।
ଶକ୍ତି ଅଛି ବୋଲି। ମା ଧରି ପକେଇଲେ ଚଣା।
ନାରଦ ଗୋଟେ ମାଳିଟେ ଦେଖେଇଦେଲେ ମାକୁ, ବୋଇଲେ, ମା ଲୋ, ଇଏ ତିନିଟା ଚଣା ଦେବା, ତୁ ଭାଜି ଦେବୁ, ଜଗତରେ ବଡ ସତୀ ବୋଲାଇବୁ।
ଓ ଠିକ ଠିକ।
ତତେ ମିଳିବ ଗୋଟିଏ ସାର୍ଟିଫିକେଟ ଏ ହାର।
ଆହା।
ଏ କଥା ଶୁଣି ସାବିତ୍ରୀ ମାତା ଯେ ତାଙ୍କର, ଏ ବାବୁ ମାନେ ଶୁଣିବ ମନ ଦେଇ, ସେଦିନ ସାବିତ୍ରୀ ମାତା ପାଗଳ ଗଲେ ହୋଇ, ଅତି ଲୋଭରେ ମନେ ଭାବନା କଲେ, ବାବା ଚଣା ଭାଜିବାକୁ ଉପସ୍ଥିତ ହେଲେ।
ହଉ ବା। ବିଜ୍ଞାନ ମଣ୍ଡଳୀ ମୋ ତୁ ଶ୍ରବଣ, ସାବିତ୍ରୀ ମା ଦେଖ ଗଲେ ପଳାଇଣ, ରୋଷେଇ ଶାଳରେ ବାବା ଗଲେ କମିରିଣ।
ପଣ୍ଡିତ ମଣ୍ଡଳୀ ପଣ୍ଡିତ ହୋଇ ଶୁଣ, ଭାଜୁ ଅଛନ୍ତି ଚଣା ଧରିଣ ସେହି ଦିନ।
ଆ ଭାବଇ ମନେ ମାତ ସାବିତ୍ରୀ ଯାଇ, କି ଚଣା ଆଣିଲା ମୋ ନାରଦରେ ତନଇ।
ଭାଜି ଭାଜି ଚଣା ସାବିତ୍ରୀ ମାତ ଆଜ୍ଞା ହାଲିଆ ହେଲେ ଗହଣା ତାକୁ ନାହିଁ ଦେଖ।
ମନ ବୋହିଲେ କି ଚଣା ଆଣିଲା ନାରଦ ଋଷି, ମୋ ନାରଦ ଋଷି, ମାତ୍ର ଭାଜି ଭାଜି ହାଲିଏ ଏବେ ଗଲି ହୋଇଟି।
ନ ଭାଜି ପାରିଲେ ଚଣା ବୁଦ୍ଧି ହେଲା ବଣା। ଆଜ୍ଞା, ଚଣା କି ଫୁଟିବ ନ ତାତୁଛି ଗହଣା।
ଗହଣା।
ସେ ଚଣା ଯାକ ହସ୍ତରେ ସାବିତ୍ରୀ ମାତା ନେଲେ, ନାରଦ ପୁଅ ନିକଟରେ ଉପସ୍ଥିତ ହେଲେ।
ହେଲେ।
କହିଲେ, ବାପ ଧନ, ନୟନ ଶଙ୍ଖାଳି ଧନରେ ମୋର ଗଳା
ଓ।
ସେ ବାବା ହେ ଦେଖ କର ଯୋଡ଼ିନ, ସେ ତ କର ଯୋଡ଼ିନ।
ହେଲେ ଆଜ୍ଞା, ନାରଦ ମୁନି ବୈକୁଣ୍ଠକୁ ଯେତେବେଳେ ଗଲେ, କାହିଁକି ନା ଅତି କୌଶଳ ଜାଣନ୍ତି ବ୍ରହ୍ମାଙ୍କ କୁମର, କେମିତି ଖାଲେ ପକାଇବି ମାତାକୁ ମୋହର।
ଡାକୁଛନ୍ତି ସେଦିନ। ହଁ। ହଁ।
ସେ ଦିନ ନାରଦ ମୁନି ଯିବାର ବେଳରେ ଲକ୍ଷ୍ମୀଙ୍କ ଗୁଣଗାନ ଧୀରେ ଧୀରେ କଲେ।
ମୁଖରେ ଡାକିଲେ ନାରଦ।
କହିଲେ କଣ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ରାଣୀ।
ନମସ୍ତେ କମଳା ମାଗୋ ଅତି ଦୟା ପତି, ସ୍ଥାବର ଜଙ୍ଗମ କୀଟ ଆଦି ପାରୁ
ଶ୍ରୀରାମ ରାମଚନ୍ଦ୍ର କି, ଆନନ୍ଦ କନ୍ଦ ଭଗବାନ କି।
ନାରଦ ବ୍ରାହ୍ମଣ ଉପସ୍ଥିତ ହୋଇ ଦକ୍ଷିଣ ଦ୍ୱାରରେ ରହି ଡାକିଦେଲେ।
କହିଛନ୍ତି। କଣ ଡାକିଲେ?
ଯେତେବେଳେ ଡାକିଦେଲେ ମାତ୍ର ନାରଦ ଋଷି, କମଳା ମା କଥା ଜାଣିଲେ ସେମନ୍ତୁ।
ତାଟକା ହେଇଗଲେ ମହାମାଇ କମଳା, ବୋଲେ ବାପ ଧନ, ଯାହା ହେଉ ତମ ଦଦା ନାହାନ୍ତି, ତମେ କଣ କାମ ଥିଲା ଏଠିକି ଆସିଲ?
ଓ ପୁଣି ମୁଁ ଆସିବାର ଗୋଟେ ଅଭିପ୍ରାୟ ଅଛି।
କଣ ଅଭିପ୍ରାୟ?
ଆପଣଙ୍କ ପାଖରେ ମୋର ଗୋଟିଏ କାମ ଅଛି।